ରୋଗ କରିଦେଲା ପର, ସମ୍ପର୍କୀୟ ବି ମୁହଁକୁ ଚାହିଁଲେନି। ଆଉ ଶେଷରେ ଅନ୍ୟ ଉପାୟ ନ ପାଇ ଘଞ୍ଚ ଜଙ୍ଗଲ ଭିତରେ କଟୁଛି ଏମାନଙ୍କ ଜୀବନ। ଜଣେ କି ଦି ଜଣ ନୁହଁ, କୋରାପୁଟ ଜିଲ୍ଲା କୋଟପାଡ଼ ଅଞ୍ଚଳର 12ଟି ପରିବାର କୁଷ୍ଠରୋଗରେ ଆକ୍ରାନ୍ତ ହେବା ପରେ 20 ବର୍ଷ ହେବ ଓଡ଼ିଶା ଛତିଶଗଡ଼ ସୀମାନ୍ତ ଜଙ୍ଗଲ ପାଲଟିଛି ଏମାନଙ୍କ ସ୍ଥାୟୀ ଠିକଣା। ଜଙ୍ଗଲରେ ଥିବା ଶିବ ମନ୍ଦିରରେ ନିଜକୁ ସମର୍ପି ଚମତ୍କାରକୁ ଅପେକ୍ଷା କରିଛନ୍ତି 12ଟି ପରିବାର। ଚାରିଆଡ଼େ ଘଞ୍ଚ ଜଙ୍ଗଲ, ସବୁଆଡ଼େ ଛାଇଯାଇଛି ନିଶବ୍ଦତା। ଆଉ ଏହାରି ଭିତରେ ଜୀବନ ଜିଉଁଛନ୍ତି 12ଟି କୁଷ୍ଠରୋଗୀ ପରିବାର। 20 ବର୍ଷ ହେବ ଓଡ଼ିଶା ଛତିଶଗଡ଼ ସୀମାନ୍ତ ଜଙ୍ଗଲ ପାଲଟିଛି ଏମାନଙ୍କ ଠିକଣା। ଦୀର୍ଘ ବର୍ଷ ରୋଗରେ ଆକ୍ରାନ୍ତ ହେବା ପରେ କାହାର ପାଦର ଆଙ୍ଗୁଠି ନାହିଁ ତ କାହାର ହାତର ଆଙ୍ଗୁଠି ନାହିଁ। ଏହି ଦୁରାରୋଗରେ ଆକ୍ରାନ୍ତ ହେବା ପରେ ସମ୍ପର୍କୀୟ ଘୃଣା କରି ମୁହଁ ମୋଡ଼ିଦେଲେ। କିଛି ଉପାୟ ନ ପାଇ ପରିବାର ଓ ସବୁ ସମ୍ପର୍କ ତୁଟାଇ ଏଠାରେ ଏମିତି ପଡ଼ି ରହିଛନ୍ତି। ଏହି ରୋଗକୁ ଏକ ଅଭିଶାପ ଭାବି ଜଙ୍ଗଲରେ ଥିବା ଏକ ଶିବ ମନ୍ଦିରର ଏମାନେ ଶରଣାପନ୍ନ।
କୁଷ୍ଠ ରୋଗ ଧରଲା ବାବୁ, 16 ବରଷ ହେଲା ଆମର ଆସିକରି। କାଇ କରିବୁ ଏତାନେ? ଆମର ତ ଲୋକ ବାକ ଦଖଲେ ନାହିଁ, କାଇ ନାହିଁ ବାବୁ। ଆମେ ଏଠି ଆଇଲୁ ଜଙ୍ଗଲ ଭିତରେ, କାଇ କରିବୁ ଆମେ? ଏତାନେ ଭଗବାନର ଭରସା ନି ଆମେ ଏତାନେ ଆଛୁ। ଆମକେ କୋନି ତ କାଇଁ ସୁବିଧା ନହେଲା, ପାନିର ସୁବିଧା ନୁହେଁ ସେ ବାବୁ ନା। ଆମର ଏବେ ଡାକ୍ତର ମାନେ ଆଇଲେ ଡାକ୍ତର ବାବୁ ମାନେ ଦବି ଦାରୁ ଆଣି ଦେବା ତ ଆମକେ ବୋଲେ।
ବାବୁ, ଆମକୁ କୁଷ୍ଠ ରୋଗ ଧରଲା, କୁଷ୍ଠ ରୋଗ ଧରଲା ଗୁଣ ବନ ଭିତରେ ଆସିକରି ଆଛୁ ମହାପ୍ରଭୁ, କାଇ କରିବୁ ତାନି? ଆମକୁ ସରକାର କାଇ ଚାଉଳ ନା ଦେ ବାବୁ, ଚାଉଳ ରାସନ କାର୍ଡ ନାହିଁ। ଆମକୁ ପଇସା ମିଳିଛି କାଇ 500 ଟଙ୍କା, ଆର୍ କଇଟା ନା ମିଲେ। ଘର ନାହିଁ, ଦୁଆର ନାହିଁ, କିଛିଟା ନାହିଁ।
ଏହି ରୋଗରେ ଆକ୍ରାନ୍ତଙ୍କ ପାଇଁ ସରକାରୀ ସହାୟତାର ବ୍ୟବସ୍ଥା ବି ରହିଛି, ହେଲେ ଏମାନଙ୍କ ପାଇଁ ଏହା ସାତ ସପନ। ନା ଓଡ଼ିଶା ନା ଛତିଶଗଡ଼, କାହାଠୁ ବି ଠିକ୍ରେ ସରକାରୀ ସହାୟତା ପାଇପାରୁନାହାନ୍ତି। ଓଡ଼ିଶା ସରକାର କେବଳ ମାସିକ 500 ଟଙ୍କା ଭତ୍ତା ଦେଇ ନିଜ କାମ ସାରିଦେଇଛି, କିନ୍ତୁ କୁଷ୍ଠ ରୋଗରେ ଆକ୍ରାନ୍ତ ବ୍ୟକ୍ତି ମାସିକ 1500 ଟଙ୍କା ସହ ଘର ଓ ମାଗଣାରେ ସବୁ ଚିକିତ୍ସା ପାଇବା କଥା ବୋଲି ଦାବି କରିଛନ୍ତି ଏହି ରୋଗୀଙ୍କ ପାଇଁ କାମ କରୁଥିବା ସ୍ୱେଚ୍ଛାସେବୀ।
ଦେଖିଲୁ ସେମାନଙ୍କର ହାତ ଗୋଡ଼ ସବୁ ଯାକ ସରି ସରି ଗଲାଣି, ଆଙ୍ଗୁଠି ଗୁଡ଼ାକ ମଧ୍ୟ କିଛି ନାହିଁ। ତ ସେମାନେ ନିଜେ ମଧ୍ୟ କିଛି ଏମିତି ମେଡ଼ିସିନ ପତ୍ର ଲଗେଇକି ଟ୍ରିଟମେଣ୍ଟ ମାନେ କରିପାରିବେ, ସେମିତି କଣ୍ଡିସନରେ ସେମାନେ ନାହାନ୍ତି। ତ ଆମେ ଦେଖିକି ସେମାନଙ୍କ ପାଇଁ ମେଡ଼ିସିନ, ଅଏଣ୍ଟମେଣ୍ଟ ସବୁ ନେଇକି ଆସିଥିଲୁ। ଆଉ ଲାଷ୍ଟ ଟାଇମ୍ ମଧ୍ୟ ଆସିକି ଆମେ ଟ୍ରିଟମେଣ୍ଟ କରିକି ଯାଇଥିଲୁ। ଏବେ ଆସିଲା ପରେ ସେମାନେ କହିଲେ ନା ଆମର ସବୁ ଶୁଖିଲାଣି, ଭଲ ଅଛି ବୋଲି କହିଲେ। ସେଇଟା ଶୁଣିକି ବହୁତ ଭଲ ଲାଗିଲା। ଏଥର ମଧ୍ୟ ଆସିଥିଲୁ ଆଉ ସେମାନଙ୍କ ପାଇଁ କିଛି ରାସନ, ଚାଉଳ, ପନିପରିବା ଏସବୁ ନେଇକି ଆସିଛୁ।
ସେ ଭିତରେ ଆମେ ଯେତିକି ତା ପୂର୍ବରୁ ମଧ୍ୟ ଶୁଣିବାକୁ ପାଇଥିଲୁ, ଆଉ ମାସେ ଆସିଲା ପରେ ମଧ୍ୟ ଆଜି ଆସି ଆମେ ପଚାରି ବୁଝିଲୁ, ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କ ପାଖରେ ଗଭର୍ଣ୍ଣମେଣ୍ଟଙ୍କର ମାନେ କିଛି ସୁବିଧା ପାଇପାରୁନାହାନ୍ତି। ଯେଉଁଟାକି ଭତ୍ତା ପାଉଛନ୍ତି 500 ଟଙ୍କା, ଯାହା ବୃଦ୍ଧା ଭତ୍ତା ପାଉଛନ୍ତି, କିନ୍ତୁ ଲେପ୍ରୋସି ପାଇଁ ଯେଉଁ ଭତ୍ତା ଅଛି 1000ରୁ 1500 ଟଙ୍କା, ସେମାନେ ପାଉନାହାନ୍ତି। ସେମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ରହିବା ପାଇଁ ଘର ନାହିଁ, ସରକାରଙ୍କର କୌଣସି ମାନେ ସୁବିଧା ସେମାନେ ବଞ୍ଚିତ ରହୁଛନ୍ତି।
ଗୋଟିଏ ପଟେ କୁଷ୍ଠରୋଗ ପରି ଦୁରାରୋଗରେ ଅସହ୍ୟ ଯନ୍ତ୍ରଣା, ଅନ୍ୟପଟେ ପରିବାରଠାରୁ ବିଚ୍ଛେଦ, ଆଉ ଏସବୁ ମଧ୍ୟରେ ଘଞ୍ଚ ଜଙ୍ଗଲ ଭିତରେ କଟୁଛି ଏମାନଙ୍କ ଜୀବନ। କେବେ ଏମାନେ ପୁରା ସୁସ୍ଥ ହେବେ ଏବଂ ନିଜ ଘରକୁ ଫେରିଯିବେ, ତାକୁ ହିଁ ଚାହିଁ ରହିଛନ୍ତି ଏମାନେ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଦେଉଡ଼ା ଜଙ୍ଗଲରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।